ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଫ୍ରେଶ୍ ଚ୍ୟାନେଲକୁ ସ୍ୱାଗତ। ଅକ୍ଟୋବରରେ କାହିଁକି ଆସେ ବାତ୍ୟା ଏବଂ ଏ ବର୍ଷ କେଉଁ ବାତ୍ୟା ଆସିବ, ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଅକ୍ଟୋବର ମାସ ଆସିଲେ ମନରେ ଥାଏ ପାର୍ବଣ ଋତୁର ଆନନ୍ଦ ଓ ଅନ୍ୟପଟେ ମନରେ ଭୟ ଥାଏ ବାତ୍ୟାର। ସରକାରୀ ରେକର୍ଡ଼ଗୁଡ଼ିକ ଦର୍ଶାଇଥାଏ ଯେ ଅଧିକାଂଶ ସୁପର ସାଇକ୍ଲୋନିକ୍ ଏବଂ ଅତ୍ୟଧିକ ଭୟଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ଅକ୍ଟୋବରରେ ଆସି ରାଜ୍ୟବାସୀଙ୍କୁ ଚକିତ କରିଥାଏ। 1919ର ପ୍ରଳୟଙ୍କରୀ ମହାବାତ୍ୟା ହେଉଛି ଉତ୍ତର ଭାରତ ମହାସାଗର ଓ ବଙ୍ଗୋପସାଗରର ସବୁଠାରୁ ବଡ଼ ବାତ୍ୟା, ଯାହା ଅକ୍ଟୋବର 29ରୁ 31 ମଧ୍ୟରେ ଓଡ଼ିଶା ଉପକୂଳରେ ବ୍ୟାପକ ଧନଜୀବନ କ୍ଷୟକ୍ଷତି ଘଟାଇଥିଲା। 2013ରେ ଫାଇଲିନ୍, 2014ରେ ହୁଡ଼ୁହୁଡ଼ୁ, 2018ରେ ତିତିଲି, 2019ରେ ବୁଲବୁଲ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏକ ନିମ୍ନଚାପ କ୍ଷେତ୍ର ଗଠନ, ଯାହା ପ୍ରକ୍ରିୟାକୁ ବର୍ତ୍ତାଇଥାଏ ଏବଂ ପରବର୍ତ୍ତୀ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ସିଷ୍ଟମକୁ ତୀବ୍ର କରିଥାଏ। ଏହା ସମୁଦ୍ର ପୃଷ୍ଠରେ ତାପମାତ୍ରା ଉପରେ ନିର୍ଭର କରେ ବୋଲି ପାଣିପାଗ ବିଭାଗର ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ଅକ୍ଟୋବର ମାସରେ ସମୁଦ୍ର ପୃଷ୍ଠରେ ତାପମାତ୍ରା ସର୍ବାଧିକ ଥାଏ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୌସୁମୀ ସମୟରେ ସମୁଦ୍ର ଉପରେ ଆର୍ଦ୍ରତା ଅଧିକ ଥାଏ। ନିମ୍ନ ଚାପ ସୃଷ୍ଟି କରିବା ପାଇଁ ସମୁଦ୍ର ପୃଷ୍ଠରେ ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ହେବା ଆବଶ୍ୟକ ବୋଲି ଭୁବନେଶ୍ୱରର ଆଇଏମଡିର ପୂର୍ବତନ ନିର୍ଦ୍ଦେଶକ ତଥା ବର୍ତ୍ତମାନ ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ସାହୁ କହିଛନ୍ତି। ବାତ୍ୟାର ତୀବ୍ରତାକୁ ନେଇ ଏହାକୁ ଭାରତୀୟ ପାଣିପାଗ ବିଭାଗ ଶ୍ରେଣୀ ବିଭାଗ କହିଛି। ସମୁଦ୍ରରେ ପ୍ରଥମେ ଲଘୁଚାପ ପରେ ଘନୀଭୂତ ହୋଇ ଅବପାତ ଗଭୀର ଅବପାତ ରୂପ ନିଏ। କିନ୍ତୁ ଯେତେବେଳେ ପବନର ବେଗ କ୍ଷେତ୍ରରେ କେନ୍ଦ୍ରସ୍ଥଳରେ 63 କିମି କିମ୍ବା ଏହାଠାରୁ ଅଧିକ ରହେ, ଏହାକୁ ସାମୁଦ୍ରିକ ବାତ୍ୟା ବୋଲି କୁହାଯାଏ। ପରେ ପବନରେ ଗତି ବୃଦ୍ଧି ପାଇବା ସହ ବାତ୍ୟା ଅଧିକ ଶକ୍ତିଶାଳୀ ହୋଇ ସିଭିଅର ସାଇକ୍ଲୋନ୍ ଘଣ୍ଟା ପ୍ରତି 88ରୁ 117 କିମି, ଭେରି ସିଭିୟର ସାଇକ୍ଲୋନ୍ 118ରୁ 165, ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ 166ରୁ 220 ଓ ଶେଷରେ ସୁପର ସାଇକ୍ଲୋନ୍ 220 ପ୍ଲସ୍ର ରୂପ ନେଇଥାଏ। ସମୁଦ୍ରରେ ଥିବା ଯାଏ ବାତ୍ୟା ଅଧିକ ଶକ୍ତିଶାଳୀ ହୋଇଥାଏ, କିନ୍ତୁ ଥରେ ସ୍ଥଳଭାଗ ଛୁଇଁଗଲେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିଥାଏ। ଏଠାରେ ସୂଚନାଯୋଗ୍ୟ ଯେ ଆରବ ସାଗରଠାରୁ ବଙ୍ଗୋପସାଗରରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ, କାରଣ ବଙ୍ଗୋପସାଗରରେ ତାପମାତ୍ରା ଆରବ ସାଗରଠାରୁ ଅଧିକ ରହିଥାଏ। ଏହା ସହିତ ପଶ୍ଚିମ ପ୍ରଶାନ୍ତ ମହାସାଗରର ଟାଇଫୁନ୍ ମାନେ ସ୍ଥଳଭାଗ ଅତିକ୍ରମ କରିବା ପରେ ଦୁର୍ବଳ ହୋଇ ଆଣ୍ଡାମାନ ସାଗର ଦେଇ ବଙ୍ଗୋପସାଗରରେ ପ୍ରବେଶ କରନ୍ତି। ବଙ୍ଗୋପସାଗରରେ ପୁଣି ଶକ୍ତିଶାଳୀ ହୋଇ ସାମୁଦ୍ରିକ ବାତ୍ୟାରେ ରୂପାନ୍ତରିତ ହୋଇଥାନ୍ତି। ଏହି ମୁଖ୍ୟତଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ପୂର୍ବ ଉପକୂଳ ରାଜ୍ୟ, ମୁଖ୍ୟତଃ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ।
ତାମିଲନାଡ଼ୁରେ କ୍ଷୟକ୍ଷତି। ପ୍ରତି ପାଞ୍ଚଟି ବାତ୍ୟାରୁ ଦୁଇ ଓ ତିନୋଟି ଶକ୍ତିଶାଳୀ ବାତ୍ୟାରେ ପରିଣତ ହୋଇଥାନ୍ତି। ବିଭିନ୍ନ କାରଣ ଯୋଗୁଁ ଭିନ୍ନ ଭିନ୍ନ ହୋଇଯାଇଥାଏ। କେତେବେଳେ ଉତ୍ତର ପଶ୍ଚିମ, ପୁଣି କେବେ ପଶ୍ଚିମ ଉତ୍ତର ପଶ୍ଚିମ, ପୁଣି କେବେ ଉତ୍ତର ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ ଦିଗରେ ବାତ୍ୟାର ଗତି ରହିଥାଏ। ଅକ୍ଟୋବର ମାସରେ ଓଡ଼ିଶାରେ ପଶ୍ଚିମବଙ୍ଗ ପ୍ରତି ବାତ୍ୟା ବିପଦ ଅଧିକ ଥିବାବେଳେ ନଭେମ୍ବରରେ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ପ୍ରତି ଅଧିକ ବିପଦ ରହୁଥିବା ଦକ୍ଷିଣ ଆନ୍ଧ୍ର ଓ ତାମିଲନାଡ଼ୁ ଅଧିକ ପ୍ରଭାବିତ ହୋଇଥାଏ। ସେହିପରି ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମାନେ ଗୁଜୁରାଟ, ମହାରାଷ୍ଟ୍ର ଉପକୂଳକୁ ପ୍ରଭାବିତ କରିଥାନ୍ତି। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।